ତ ଏଇଟା ଆମେ ତିରୁପୁର ଷ୍ଟେସନକେ ଆସିଛୁଁ ଟିକେଟ୍ କାଟବାର୍ ଲାଗି। ଦେଖୁନ୍, ଯାଉଛନ୍ ସିଆଡ଼େ ତାର୍ ବାପା, ତାର୍ ମାମୁଁ, ଆଉ ମୁଇଁ ପଛଆଡ଼େ ଟିକେ ସୁଟିଂ କରିଦଉଛେଁ ଆଉ ଆପଣମାନକେ ଦେଖେଇଦେମି ତିରୁପୁର ଷ୍ଟେସନର ପୁରା। ଦେଖୁନ୍, ଏଠି ଷ୍ଟେସନର platform।
Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଫେର୍ ଗୋଟେ ଆଜି ନୂଆ ବ୍ଲଗ୍ ବହୁତ ଦିନ ପରେ ବନେଇଛେଁ। ତ ବହୁତ ପ୍ରୋବ୍ଲେମ୍ ସଲ୍ଭ କଲା ବାଦ ଆପଣଙ୍କର ସାଙ୍ଗରେ କଥା ଲାଗୁଛେଁ। ଆଉ ଏଇଟା ମୁଇଁ ବସେଇଛେଁ ଭାତ, ଦେଖୁନ୍, ଭାତ ବସେଇଛେଁ, ସେଆଡ଼େ ସେ ଦାଏଲ୍ ବସେଇଛେଁ। ଆଉ କାଁ କର୍ମା ଆଉ? ହଁ, ଆପଣମାନକେ କହିମି ଗୋଟେ କଥା। ଆମେ ଆର ମାସ ଘରକେ ଯାଉଛୁ। ବହୁତ ପ୍ରୋବ୍ଲେମ୍ ପୁରା ହଉଛେ ଇନୁ, ଖରା ଯେ ଖରା ଯେ କେତେ ଆଉ ଘରେ ବି ଅସୁବିଧା ଅଛି, ତ ଆମେ ଘରକେ ବି ପଲାମୁ। ଦେଖୁନ୍, କେତେ ଖରା ପଡୁଛି ଇହାଦେ, ପୁରା ଖରା ବହୁତ ହଉଛି ଇଆଡ଼େ, ପୁରା ଗରମ ଯେ କେତେନି କେତେନି ଲାଗୁଛେ, ଛୁଆ ଶୋଇବାର ବି ନାଇଁ। ସେଥିର୍ଲାଗି ବି ପଲାମୁ। ଆଉ ଘରେ ଅସୁବିଧା ଅଛି, ତା ଦାଦାର ଦିହି ଖରାପ ଅଛି, ସେଥିର୍ଲାଗି ବି ପଲାମୁ। ତ ଏବେ ବର୍ତ୍ତମାନ ଟିକେ ଭଲ୍ ହେଇଛନ୍। ଆମେ ପୁରା ଏସି ଥି ଟିକେଟ୍ କାଟିଥିଲୁ, ଫେର୍ କ୍ୟାନସେଲ୍ କଲୁ ଯିବାର୍ ନେ ଟିକେଟ୍ ମିଲଲା ବେଲେ। କନଫର୍ମ ଟିକେଟ୍ ନାଇଁ ଦେବାର୍ ଇହାଦେ। ଗଲା ମାସରେ ଯାଇଥିଲୁ ଯେ ପୁରା ନାଇଁ କହୁନ୍ କେନ୍ତା ପୁରା ଅସୁବିଧା ହେଲା ଯେ। ସେତେବେଲେ ଦବଦବା ଚାଲିଥିଲା, ତାମିଲନାଡ଼ୁରେ ମର୍ଡ଼ର ହଉଛି କହି। ହେ ଟାଇମ୍ରେ ଆମେ ଟିକେଟ୍ କାଟବାର୍ ଲାଗି ବି ଯାଇଥିଲେ, ନାଇଁ ପାଇଲେ ଟିକେଟ୍। ଆଉ 2 ଦିନ ଆଗରୁ ବି ଯାଇଥିଲେ, ନାଇଁ ପାଇଲେ। ତ କାଲିକା ଆମେ ସମସ୍ତେ ଯାଇଥିଲୁ, ଲେଡ଼ିଜ୍ ମାନଙ୍କୁ ଗଲେ ଟିକେଟ୍ ଦେସନ୍ କହିକରି କହିଲେ ବେଲେ ମୁଁ ଯାଇଥିଲି କାଲି ଟିକେଟ୍ କାଟବାର୍ ଲାଗି। ଆଉ ଟିକେଟ୍ ଅଲରେଡ଼ି କାଟିକରି ଆସିଲିନ। ନେକ୍ସଟ ମାସର ଏଇଟା ଡେଟ୍ ଅଛି, ଆମର୍ ଯିବାର ଅଛି। କନଫର୍ମ ଟିକେଟ୍ ଦେଇଛନ୍, ଆପଣଙ୍କୁ ଟିକେଟ୍ ବି ଦେଖେଇ ଦଉଛନ୍। ଆଉ ବାବୁ ଲାଗି ଡ୍ରେସ୍ ପଟା ବି ଘିନିକିରି ଆନିଦେଲୁ, ଗଲୁ ଯେ ହେନୁ ବସ୍ ଷ୍ଟାଣ୍ଡ, ଇ ରେଲୱେ ଷ୍ଟେସନ୍। ତ ଫାଇନାଲି ଟିକେଟ୍ କାଟିକିରି ପଲେଇ ଆସିଛୁ ଆମେ କାଲିକା। ଏତେ ପ୍ରୋବ୍ଲେମ୍, ଭଗବାନ ଆଉ କାହାକେ ନାଇଁ ଦଉନ୍ ଏନ୍ତା ପ୍ରୋବ୍ଲେମ୍। ଏତ୍କି ଗରମ ଲାଗୁଛେ ଏଇ ବର୍ଷ ତାମିଲନାଡ଼ୁ ଥି ଯେ ଆମେ 4-5 ବରଷ ହେଲାନ ରହିଲୁନ ମା ବେଟା ଯେ କେଭେ ନାଇଁ ଜାନିଥାଇ ଏନ୍ତା ପ୍ରୋବ୍ଲେମ୍ର କଥା। ବାବୁକେ ତ 2 ବରଷ ହେଲା ଇନୁ ରଖବାରଟା। ଆମେ ଆଗରୁ ବହୁତ 4-5 ବର୍ଷ ଆଗରୁ ମୁଇଁ ରହୁଥିଲି, ତାର୍ ବାପା ରହୁଥିଲେ 2014 ନୁ। ଏଇ ବର୍ଷ ବହୁତ ଗରମ ହଉଛି। ଆଉ ଆମେ ଏନ୍ତା ଏରିଆ ଥି ନାଇଁ ରହୁଥି, ପୁରା ସେନ୍ତା ଭିତର ଥି ରହୁଥିଲୁ। ଇହାଦେ ପୁରା ସେ ସିଟି ଭିତରେ ଅଛି। ଆଉ ମାନେ ଗଛ ଖୁଚ କିଛି ବି ନାଇଁନ, ରୋଡ଼ ପଏଣ୍ଟ ଅଛି, ହେଥିର୍ଲାଗି ବୋଲି ଗରମ ଲାଗୁଛେ ବାଗିର୍ ଲାଗୁଛେ। ନହେଲେ ଆଗୁ ଅଲଗା ଅଲଗା ଜାଗା ଥି ରହୁଥିଲୁ ଯେ ଏତେ ମାନେ ଜନା ନାଇଁ ପଡୁଥେ, ପାଏନ୍ ପବନର ସୁବିଧା ଠିକ୍ ଥିଲା। ଏଇଟା ପୁରା କେନ୍କେ ଖାଲି ଘରେ ନ ଅଛୁ, କାହିଁ ଯିବାର୍ ବି ନାଇଁ। ଦେଖୁନ୍, ଏବେ ଖାଲି ଘରେ ନ ଅଛୁ, ହେଥିର୍ ଲାଗି ବୋଲି ଜନା ପଡୁଛେ ଗରମ ହଉଛେ କହିକରି। ଆଉ ମାନେ ସେ ଏନ୍ତା ସିଆଡ଼େ ରହୁଥିଲୁ ବେଲେ, ସିଟିର ସାଇଡ଼୍ ମାନକେ ରହୁଥିଲୁ ବେଲେ ଟିକେ ହେତେ ମାନେ ଜନା ନାଇଁ ପଡୁଥାଏ ଗରମଟା। ବାହାରେ ଗଛ ଖୁଟ୍ ବି ଥାଏ, ବାହାରିକିରି ବସି ହଉଥାଏ। ଏଇଟା ତ ଗଛ ଖୁଟ୍ ବି ନାଇଁନ, ବସି ବି ନାଇଁ ହେବାର୍, ଖାଲି ଘରେ ନ ଅଛ, ଗରମ ଲାଗୁଛେ କେତନି କେତନି। ଦେଖୁନ୍, ଟିକେଟ୍ ଅଲରେଡ଼ି ମୁଇଁ କାଟି ସାରିଛେ। ଆରେ ମାସ ଯିମୁ ଆମେ ଘରକେ। ଆଉ ଏଇଟା ଲାଷ୍ଟ, ଆଉ ନାଇଁ ଆସୁ। ଆପଣମାନକେ ଗଲା ବର୍ଷ ବି ଏନ୍ତା କହିଥିଲି, ନୂଆଖାଇ ବେଲେ କହିଥିଲି, ଏଇଟା ଲାଷ୍ଟ କହିଥିଲି। ହେଲେ କାଁ କର୍ମା, ପ୍ରୋବ୍ଲେମ୍ ଗୁଟେ ଗୁଟେ ପଡ଼୍ସି, ଯେନ୍ଟାକି ଗାଁନୁ ସଲ୍ଭ କରି ନାଇଁ ହେ। ଇନୁ କାଣା ହେସି କି ମାନେ ଗୁଟେ ମାସେ ମୋଟା ଏମାଉଣ୍ଟ ମିଲ୍ସି ବୋଲି ଇନୁ ଆଇବାର୍କେ ପଡ଼୍ସି। ଆଉ ଘାଏକେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏସି ମାସେ ରହିଗଲେ। ଗାଁ ଥି କାମ୍ ଗଲେ ଯାଏସୁଁ, ନାହେଲେ ନି ରେଗୁଲାର କାମ୍ ବି ନାଇଁ ମିଲେ। ତ ଦେଖୁନ୍, ହେନ୍ତା କରି ଆଡ଼ଜଷ୍ଟ କର୍ମା। ଏଥର ଗଲେ ବିଜନେସ୍ ଫିଜନେସ୍ ଟିକେ କର୍ମା ବୋଲି ଭାବୁଛନ୍, କାଣା ହେବା ଯେ କାଣା ନାଇଁ ଯେ କେ ଜାନେ, ଘରକେ ଗଲା ପରେ ଜଣା ପଡ଼ବା। ନାହେଲେ ଚାଷ୍ କର୍ମା, କାଣା ଅଛି। ଏଥର ଦାଦାକେ ଭଲ୍ ନାଇଁ ଲାଗ୍ବାର୍ ଏଥର ବାବୁର, ତ ତାପରେ ଘରେ ରହିଲେ ଆମେ ଚାଷ୍ କର୍ମୁ। ଆମର୍ ଯେନ୍ ବି ଟିକେ ଅଛି ଜମିନ୍ ବାଡ଼ି, ସେଥିରେ ଲାଗମୁ। ଆପଣମାନକେ ବତାମି ଆମେ କାଣା କାଣା କର୍ମୁଟା ଘରକେ ଗଲେ। ତ ମୋର୍ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ ଦେଖିବେ। ଆଉ ଆଜି କାଣା କର୍ମି ଏଇଟା ବି ଆପଣମାନକେ ବତାମି। ଆଜ୍ ମୁଇଁ ଭାତ ବର୍ତ୍ତମାନ ବସେଇଛେ, ଯାଏସି ଭାତ ଦେଖ୍ମି, ତାପରେ କାଏଁ ସବଜି ରାନ୍ଧମିଟା ଆପଣମାନକେ ବତାମି। ତ
ଇଆଡ଼େ ଭାତ ବସେଇଛେ, ହେଇଗଲାନ ଭାତ। ଦେଖୁନ୍, ଏଇଟା ମୁଇଁ ଇହାଦେ ଗାଲମି ଭାତ। ଆଉ କେତେଟି ରାନ୍ଧୁଛେ ଦେଖୁନ୍, ଏଇଟା ମିନିମମ୍ ଆମେ ଖାଏମୁ 12 ଜଣ। ତ ଇ ସବୁ ଜିନିଷ୍ କରିକିରି ବି ମୁଇଁ କାମ୍ କରି ଯାଉଥିଲି। ଆଉ ଇଟା ଗୁଟେ ହପ୍ତା ହେଲାନ କାମ୍ ନାଇଁ ଯିବାର୍। ଘର୍ ଆଡ଼ୁ ଫୋନ୍ ଆସିଲା ଟିକେ ବେଲେ ମାଇଣ୍ଡଟା ଅଲଗା ହେଇଯାଉଥିଲା ପୁରା। ଘରେ ଯେନ୍ତା କଲେ ବି ଅସୁବିଧା ଟିକେ ହେବା ବେଲେ ଘରେ ଲୋକକେ ଗଲେ ଭଲ୍ ନାଇଁ ଲାଗେ। ବେଲେ କାମ୍ କୁମା ବି ଆଉ ମୁଇଁ ନାଇଁ ଯାଉଥାଇ, ବାବୁକେ ଦେଖୁଥିଲି। ଆଉ ମନଟା ବି ଅଲଗା ଲାଗୁଥିଲା। ତ ସେଥିର୍ଲାଗି ବୋଲି ନାଇଁ ଯାଉଥି। ଆଉ ଆଜକା ଆପଣମାନକେ ପୁରା ଦେଖାମି ଭିଡ଼ିଓ, ମୁଇଁ କାଁ କରୁଥିଲି ଏଟା, କାଣା କରୁଛେଁ ଏଟା। ଏନ୍ତା ରନ୍ଧାବଢ଼ା କରିକିରି ଏଥିରେ ବି ପଇସା ମାଲିକ ଦେସି, ଆଉ ମୁଇଁ ନିଜେ କାମ କରୁଥିଲି, ସେଥିରେ ବି ପଇସା ମିଲ୍ସି। ନିଜେ ମୋର୍ ହିସାବେ ଯାଉଥିଲି ମୁଇଁ ରାନ୍ଧି ବାଢ଼ିକିରି କାମ କରି, ପିସ୍ ହିସାବେ କାମ କରୁଥିଲି। ଗୁଟେ ପିସ୍କେ 1.5 ଟଙ୍କା, 2.5 ଟଙ୍କା ଏନ୍ତା ହଉଥିଲା। ତ ସେ କାମ ମୁଇଁ କରୁଥିଲି। ତ ଆପଣମାନକେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥି ସେଥିର୍ଲାଗି ବୋଲି। ଆଉ ସକାଲୁ ରାନ୍ଧିକିରି କାମ କଲାବେଲେ ଆଉ କେତେବେଲେ ଭିଡ଼ିଓ ସୁଟ୍ କର୍ମି ମୁଇଁ? ଆଉ ବାବୁ ସବୁବେଲେ ମୋବାଇଲ୍ ଦେଖୁଥାଏନ। ବାବୁ ମୋବାଇଲ୍ ଦେଖ୍ସି ବୋଲି ମୁଇଁ କାମ ସବୁ କରିପାର୍ସି, ନାଇଁ ହେଲେ କରି ନାଇଁ ପାରତି। ଘରର୍ ଯେତ୍କି କାମ୍ ଅଛି, ବାବୁର ମାନେ କାମ୍, ଗଧା ବୁଡ଼ା, ତାର୍ ଖାନା ପିନା ସବୁ ରେଡ଼ି କରିକିରି କାମ୍ କରବାର୍ଟା ବହୁତ ମୁସ୍କିଲ୍ ହେ। ଲେକିନ୍ ଫିର୍ ଭି ମୁଇଁ ଦୁଇ ପଇସା ହେବା କହିକିରି ବହୁତ ଇଚ୍ଛା କରିକିରି କାମ୍ କରୁଥିଲି। ଆଉ ଆପଣମାନକେ ଭିଡ଼ିଓ ବି ଦେଇ ନାଇଁ ପାରୁଥାଇ, ବିଜି ରହୁଥିଲି ବୋଲି। ତ ଇହାଦେ ମୁଇଁ ଆଜି ମୁଇଁ ନାଇଁ ଯାଇ କାମ୍, ଆଉ ନାଇଁ ବି ଯାଏ ଏଥର କାମ୍। ବାବୁକେ ଦେଖ୍ମି ଆଉ ଘର୍ ଘୁରା ଦେଖ୍ମି ନ, ଆଉ ଘରେ ଫୋନ୍ ଫୋନା କରିକିରି କଥା ଲାଗ୍ମି ନ। ଟାଇମ୍ ବି ନାଇଁ ମିଲୁଥାଇ ଘରେ ଫୋନ୍ କରିକିରି କଥା ଲାଗ୍ବାର୍ ଲାଗି, ତାର୍ ଦାଦାକେ ଭଲ୍ ନାଇଁ ଲାଗ୍ବାର୍ ଯେ। ତ ସେଥିର୍ଲାଗି ବୋଲି ମୁଇଁ ଅଙ୍କୁଶର ବାପାକେ କହିଲି, ମୁଇଁ ଆଉ କାମ୍ ନାଇଁ ଯାଏନ, ଖାଲି ରାନ୍ଧି ବାଢ଼ିକିରି ରହିମି। ଏଥିରେ ବି ମାଲିକ ଦେସି 12,000 ଟଙ୍କା, ଆଉ କାମ୍ କଲେ ନିଜର୍ ହିସାବେ ପିସ୍ ରେଟ୍ ହିସାବେ ମୁଇଁ ଯେତେ କର୍ମି, 200 300 ପିସ୍ କର୍ମି ବେଲେ ମୋର୍ ନିଜର୍ ହାତ ମାନେ ଟାଇମ୍ ବାହାର କରିକିରି ତ କିଛି ନାଇଁ କହୁଥି ମାଲିକ ବି। ତ ଏନ୍ତା ଚାଲୁଥିଲା। ପୁରା ଗୁଟେ ଫ୍ୟାମିଲି ଲେଖେ ଅଛୁ ଆମେ, ଅଲଗା କାହାକେ ନାଇଁ ରଖି, ସମସ୍ତେ ପୁରା ନିଜର୍ ରିଲେଟିଭ୍ ଅଛୁ ଆମେ ଏଇନେ। ତ ମୋର୍ ଭାଇମାନେ ଅଛନ୍, ତାପରେ ତାର୍ ବାପା ଅଛନ୍, ତାପରେ ମୋର୍ ନନ୍ଦ, ଏନ୍ତା କରି ଆମେ ସମସ୍ତେ ମିଶିକରି ଅଛୁ। ଗୁଟେ ମାନେ ଲେଡ଼ିସ୍ ରୁମ୍ ଅଲଗା ଅଛି, ଜେଣ୍ଟସ୍ ରୁମ୍ ଅଲଗା ଅଛି, ପାଖେ ପାଖେ ଅଛି। ତ ସମସ୍ତେ ପୁରା ଫ୍ୟାମିଲି ଲେଖେ ଅଛୁ, କିଏ କାହାକେ ଏନ୍ତା ଫିଲ୍ ବି ନାଇଁ କର୍ବାର୍। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଇନୁ ଆମେ ଭାବୁଥିଲୁ ପୁରା ଗୋଟେ ବର୍ଷ ରହିମୁ କହିକିରି, ଲେକିନ୍ ଘରେ ଏତ୍କି ଅସୁବିଧା ହଉଛି, ଏତ୍କି ପ୍ରୋବ୍ଲେମ୍ ହଉଛି ବେଲେ ସେଥିର୍ଲାଗି ବୋଲି ଆଉ ରହିବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍। ତ ଆପଣମାନକେ ମୁଇଁ କହିଛେଁ, ଦେଖୁନ୍, ଟିକେଟ୍ କାଟିକିରି ଆନିଛେ କହିକିରି। ତ ଟିକେଟ୍ ଅଲରେଡ଼ି କନଫର୍ମ ହେଇଯାଇଛେ, ଆରେ ମାସେ ଆମେ ଯିମୁ। ତ ଚାଲୁନ୍ ଫିର୍, ଏଇଟା ହିଁ ଚାଲିଛେ ମୋର୍ କାମ୍, ଏନ୍ତା ହିଁ କରୁଥିଲି ଏଇଟା ମୁଇଁ। ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ରେଗୁଲାର୍ ଦେଇ ନାଇଁ ପାରୁଥାଇ। ଆଉ ମୋର୍ ବହୁତ ଇଚ୍ଛା ଥିଲା ଯେ ମୁଇଁ ଗୁଟେ ଲ୍ୟାପଟପ୍ଟେ ଘିନ୍ମି କହିକିରି। ତ ଦେଖୁଁ କାଣା ହେବା ଆଉ ଆଗ୍କେ ଯେ, ଯଦି ଘିନ୍ମି ବେଲେ ଆପଣମାନକେ ଦେଖାମି। ହେ ସବୁ ମୁଇଁ ଭାବୁଥିସି ଯେନ୍ଟା କେତେବେଲେ ହେଇ ନାଇଁ ପାରେ ସେଟା। ମଣିଷର ଭାବନା କିଛି ନୁହେଁ, ସମୟ ହିସାବରେ ସବୁ କିଛି ଚଲୁଛେ। ତ ମୋତେ ବହୁତ ଖରାପ ବି ଲାଗ୍ସି। ଚାଲ ଦେଖ୍ମା ଆଉ ଆଗ୍କେ କାଣା ହେବା ଯେ, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି।